Please subscribe our channel, The Kalinga Samachar.
ସାରା ଦେଶନେ ଦେଖାଦେଇଥିବାର କରୋନା ଭୂତାଣୁକେ ଆଏଖ ଆଗାଡ଼େ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକେ କୁଚିଣ୍ଡା ବିଜୁ ଜନତା ଦଲାଡୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ଭାରନେ ଆଜ କୁଚିଣ୍ଡା ରକତ ଭଣ୍ଡାର ଠାନେ ଗୁଟେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇଥିନେ ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳର କର୍ମୀମାନେ ରକତ ଦାନ କରିଛନ୍। ଟୋଟାଲ 12 ୟୁନିଟ୍ ରକତ ଯୋଗାଡ଼ ହେଇପାରିଛେ। ଇ ରକତଦାନ ଆଗକେ ଚାଲୁ ରହିବା ବୋଲିକିନା ଜଣା ପଡ଼ିଛେ। ଇ ରକତଦାନ କାର୍ଯ୍ୟକ୍ରମନେ ସାମାଜିକ ଦୂରତାକେ ବନେଟେ ଧ୍ୟାନ ଦିଆଯାଉଥିଲା। ଅନ୍ୟମାନଙ୍କର ଭିତରେ ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, କର୍ମୀ ଅଭିଲାଷ ଅଗ୍ରୱାଲ, ମଲୟ ସାହୁ, ପ୍ରଶାନ୍ତ ସାହୁ, ଅଜିତ କୁମାର ମହାପାତ୍ର, ରଶ୍ମିକାନ୍ତ ସାମଲ ଆର୍ ବାକି ସବୁ କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଏବେ ଅଛୁ ଆମର କୁଚିଣ୍ଡା ଓଡ଼ିଶା ଆମର ଯେଉଁ ରକ୍ତ ଭଣ୍ଡାର ଉପଖଣ୍ଡ ଚିକିତ୍ସାଳୟରେ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଯେଉଁ ଆପଣ ଏଇ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ରକ୍ତବିନ୍ଦୁ ପ୍ରୋଗ୍ରାମ କରିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଆଜି କୁଚିଣ୍ଡାରେ ଅନୁଷ୍ଠିତ ହେଉଛି। ଆମର ବିଧାୟକ
ନିଶ୍ଚିତ ଭାବରେ ଏଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଅଛି। ଆସନ୍ତୁ ସିଧାସଳଖ ଆମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ନେବା।
କରୋନା ବାବଦରେ ତ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାହାରକୁ କୌଣସି ପ୍ରକାର ଯଦି ନିହାତି ଜରୁରୀ ନିନ ବୋଲେ ବିଲକୁଲ ଘରୁ ବାହାରିବା ଆବଶ୍ୟକ ବିଲକୁଲ ଦରକାର ନାହିଁ। ଆଉ ଏଇଟା ବର୍ତ୍ତମାନ ଯେହେତୁ ପୁରା ଲକଡାଉନ୍ ହେଇକରି ଅଛି, କିନ୍ତୁ ଆମର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ରକ୍ତର ଅଭାବ ଅଛି, କିନ୍ତୁ ରୋଗୀ ସଂଖ୍ୟା ବି ବଢ଼ୁଛନ୍ତି। ମାନେ ଯେହେତୁ ଋତୁ ପରିବର୍ତ୍ତନ ଅଛି, ଏ ସମୟରେ ଅନେକ ଅସୁବିଧା ଗୁଡ଼ାକ ରହୁଛି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସଭାପତି ବିଜୁ ଜନତା ଦଳର, ସେ ବି ଗୋଟେ ଆହ୍ୱାନ ଦେଇଥିଲେ ଯେ ଯେହେତୁ ରକ୍ତ ସର୍ଟ ମାନେ ଅଛି, ବିଭିନ୍ନ ଜାଗାରେ ବିଜୁ ଜନତା ଦଳ ତରଫରୁ ଆମର ସମସ୍ତ କର୍ମୀ ନେତୃମଣ୍ଡଳୀ ଯେତେ ଅଛ, ସମସ୍ତେ ତୁମେ ରକ୍ତଦାନ ଶିବିର ଅନୁଷ୍ଠିତ କର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ଦିଅ, ଯଦ୍ୱାରା କି ସାଧାରଣ ଲୋକ ଉପକୃତ ହେବେ। ସେଇ ଦୃଷ୍ଟିରୁ ଆମେ ଗୋଟେ କର୍ମୀ ହିସାବରେ ଆମର ସଭାପତିଙ୍କର ଆହ୍ୱାନ କ୍ରମେ ଆମେ ଆଜି ଏଇଟା ଆରମ୍ଭ କରିଛୁ। ଏବଂ ଏଇଟା ଯେହେତୁ ଗୋଟେ ଦିନରେ ଆମେ ଯଦି କ୍ୟାମ୍ପ କଲେ ଅଧିକା ସଂଖ୍ୟାରେ ଲୋକ ଆସିବେ, ସେଥିଲାଗି ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ 5-7 ଦିନ, ଯେତେ ଦିନ ହେବ। ପ୍ରତ୍ୟେକ ଦିନ 5ଟା 10ଟା ଲେଖା ୟୁନିଟ୍ ଆମେ ଦେବୁ। ସେ ଅନୁସାରେ ଆମେ ଏଇଟା କିଛି ଦିନ କଣ୍ଟିନ୍ୟୁ କରିବ, ଆବଶ୍ୟକତାକୁ ମେଣ୍ଟାଇବା। ଯଦି ପରବର୍ତ୍ତୀ ସମୟରେ ଫେର ଆବଶ୍ୟକତା ପଡ଼େ, ପୁଣି ଏଇଟା କରାଯିବ ଅଞ୍ଚଳର ଲୋକଙ୍କର ସୁବିଧା ଲାଗି।
ନିଶ୍ଚିତ ଭାବରେ ଏଇଟା ଆମର ବିଜୁ ଜନତା ଦଳ ପକ୍ଷରୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି। ଆସନ୍ତୁ ସିଧାସଳଖ ଆମେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ସାମୟିକ ଭାବରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ଆମେ ଗ୍ରହଣ କରୁଛୁ ଆମର କର୍ମୀମାନଙ୍କ ଠାରୁ ସ୍ୱେଚ୍ଛାକୃତ ଭାବରେ। ତ ପ୍ରତିଦିନ ଆମେ ଅନ୍ତତଃ 5ରୁ 10ଟା ବ୍ଲଡ଼ କଲେକ୍ସନ୍ କରିବୁ, କାରଣ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଆମେ ଚାହୁଁନୁ କି ଅନେକ ସଂଖ୍ୟା ଏଠି ବଢ଼ୁ କିମ୍ବା ଯେଉଁ ସାମାଜିକ ଦୂରତ୍ୱ ସେଇଟା ଖଣ୍ଡନ ହେଉ। ତ ଏଇ ହିସାବରେ ଆମେ ଏଇ ବ୍ଲଡ଼ ବ୍ୟାଙ୍କରେ ଯେଉଁ 50ଟି ବ୍ଲଡ଼ ରଖିବାର ବ୍ୟବସ୍ଥା ଅଛି, ଏଇଟା ପୂରଣ ହେବା ପର୍ଯ୍ୟନ୍ତ ଆମେ ପ୍ରତିଦିନ ଏଇଟା କାର୍ଯ୍ୟକ୍ରମ କରିବୁ।
ସାର୍ଙ୍କ କହିବା ହିସାବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସଚେତନତା ଉପରେ ଦୃଷ୍ଟି ରଖି ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜିକାଲି ଯେଉଁ ପ୍ରକାର ପରିସ୍ଥିତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖିକିରା ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ। ଯେହେତୁ ଆମର ବିଧାୟକ ମହୋଦୟ ଦେଖିଲେ ଯେ ଆମର ଅଞ୍ଚଳରେ କୁଚିଣ୍ଡା ସବ୍ ଡିଭିଜନରେ ବ୍ଲଡ଼ର ନିହାତି ସର୍ଟେଜ୍ ଅଛି, ତାକୁ ଆଖି ଆଗରେ ରଖିକିରା ଆମେ ସାମାଜିକ ଦୂରତ୍ୱ ଏବଂ କରୋନାର ଯେନ୍ ପ୍ରତିଷେଧକ ପ୍ରତିରୋଧକ ବ୍ୟବସ୍ଥା ଅଛି, ତାକୁ ଆଖି ଆଗରେ ରଖିକିରା ଆମେ ପ୍ରତ୍ୟେକ ଦିନ 10ଟା ୟୁନିଟ୍ ଲେଖା ଇନ ରକ୍ତଦାନ କରୁ, ଯାହାକି ଲୋକଙ୍କର ଅତି ଜରୁରୀ କାମରେ ଲାଗିପାରବା। ଏବଂ ଲୋକଙ୍କୁ ଆମେ ଉପଦେଶ ଦେଉଛୁ ଯେ ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ।
ସାମାଜିକ ଦୂରତା, ସ୍ୱଚ୍ଛତା ଓ ସଚେତନତା ଉପରେ ଆମର ବିଜୁ ଜନତା ଦଳ କୁଚିଣ୍ଡା ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲି ରହୁଛି।
ପର୍ଯ୍ୟାୟକ୍ରମେ ଏହା ଚାଲୁ ରହିବ ଓ ଏଇ ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ସେଇଟା ଜନସାଧାରଣଙ୍କ ଲାଗି ହିତକର ହେବ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।